ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ।
ଏବେ ରାଜନୀତିରେ ଭରତପୁର ଥାନାର ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ବର ବନ୍ଦ ପାଳିବ ବିଜେଡି। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅଖଚଖ ବନ୍ଦ ରହିବ। ସେପଟେ ଘଟଣାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ। ଆଉ ବିଜେପି କହିଛି, ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାହା ଲୋକେ ଜାଣନ୍ତି, ତେଣୁ କିଛି କହିବା ପାଇଁ ବିଜେଡିର ନୈତିକ ଅଧିକାର ନାହିଁ।
ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ଅସଦାଚରଣ ଘଟଣାରେ ତେଜିଲା ରାଜନୀତି। ମହିଳାଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭୁବନେଶ୍ବର ବନ୍ଦ ଡାକରା ଦେଇଛି ବିଜେଡି। ଆସନ୍ତା 24 ତାରିଖରେ ଭୁବନେଶ୍ବର ବନ୍ଦ କରିବା ସହ ହରତାଳ କରିବ ଦଳ। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅଖଚକ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଜରୁରୀ ସେବାକୁ ହରତାଳରୁ ବାଦ୍ ଦିଆଯିବ। ବିଜେଡି ଅଭିଯୋଗ କରିଛି, ଏକ ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ ହୋଇଛି। ଘଟଣା ସରକାରଙ୍କର ଜ୍ଞାତସାରରେ ଥିଲେ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାରୁ ଲୋକଲୋଚନରୁ ଦୂରେଇ ରଖିବାକୁ ପ୍ରୟାସ କରାଯାଇଛି। ସରକାରଙ୍କ ପ୍ରଥମ ଦିନରେ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ ଆକ୍ରମଣ କରିଥିଲା। 100 ଦିନର ଶେଷରେ ଭରତପୁର ଘଟଣା ଓଡ଼ିଶାର ଛବିକୁ ମଳିନ କରିଛି। ତେଣୁ କୋର୍ଟ ତତ୍ତ୍ୱାବଧାନରେ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛି ବିଜେଡି।
ଆଜି ରାଜ୍ୟର ମାନ ସମ୍ମାନକୁ ସାରା ଭାରତରେ ଆଜି ତାହା ଉଦ୍ବେଳନ ସୃଷ୍ଟି କରିଛି, ଆନ୍ଦୋଳିତ କରୁଛି। 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ତାହା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି।
ତାଙ୍କର ଫଟୋ ବା ଭିଡ଼ିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ? ଯଦି ସରକାରୀ ପ୍ରାୟୋଜିତ ନ ହେଇଥିବ, ତାହେଲେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିବ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା କାହା ଦ୍ୱାରା ସେଠି ଉପସ୍ଥିତ ପୋଲିସଙ୍କ ତରଫରୁ, ଇଏ ଦେଖିବାକୁ ଚେଷ୍ଟା କରୁଛନ୍ତି ଅଙ୍କିତା ପ୍ରଧାନ ଜଣେ ଭଲ ଲୋକ ନୁହନ୍ତି।
ସେପଟେ କଂଗ୍ରେସ ବି ଘଟଣାକୁ ନେଇ ତାତିଛି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଘଟଣା ଘଟିଥିଲେ ବି ଚପାଇବାକୁ ଚେଷ୍ଟା କରାଯାଉଥିବା ଦଳ କହିଛି। ସେପଟେ ବିଜେପି କହିଛି, ଘଟଣାକୁ ରାଜନୈତିକ ପ୍ରସଙ୍ଗ କରି ବିଜେଡି ତାର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ନବୀନ ବାବୁଙ୍କ ଭଳି ଚୁପ୍ ନ ରହି ଭରତପୁର ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରି ମୁହଁ ଖୋଲିଛନ୍ତି। ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାହା ଲୋକେ ଜାଣନ୍ତି। ନବ ଦାସ ହତ୍ୟାକାଣ୍ଡ, କୁନ୍ଦୁଲି ସ୍ମିତାରାଣୀ ଏବଂ ମମିତା ମେହର ପରି ଘଟଣାରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିଲା ବିଜେଡି ସରକାର। ତେଣୁ କିଛି କହିବା ପାଇଁ ବିଜେଡିର ନୈତିକ ଅଧିକାର ନାହିଁ ବୋଲି କହିଛି ବିଜେପି।
ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତର ପୂର୍ବରୁ ଏ ଘଟଣା ଘଟିଛି। ଏ ଘଟଣାକୁ ଚାପି ଦିଆଯାଇଛି। ତେଣୁ ଏଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କୁ ଏକଥା ଅଜଣା ଅଛପା ନଥିବ। ପ୍ରଧାନମନ୍ତ୍ରୀ ଆସିଛନ୍ତି, ତା ପୂର୍ବ ଦିନ ଏ ଘଟଣା ଘଟିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ।
ଇତିହାସ କହୁଛି ଏମାନେ ସେତେବେଳେ ଅନେକ ବଡ଼ ବଡ଼ ଘଟଣା ଯେଉଁ ଘଟିଥିଲା ଏବଂ ହତ୍ୟା ଠୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ମାନେ ହତ୍ୟାକାଣ୍ଡ ଏବଂ ତାପରେ ଧର୍ଷଣ ଏସବୁ କଥା ଘଟିଥିଲା, ସେତେବେଳେ ମଧ୍ୟ ସରକାର ଆଖି ବୁଜି ଦେଇଥିଲେ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିଲେ। ତାଙ୍କର ନୈତିକ ଅଧିକାର ନାହିଁ ଏ କଥାରେ କହିବା ପାଇଁ।
ମେଜରଙ୍କ ବାନ୍ଧବୀକୁ ଅସଦାଚରଣ ଘଟଣାର ତଦନ୍ତ ଚାଲିଥିବା ବେଳେ ତଦନ୍ତର ନିରପେକ୍ଷତା ନେଇ ଖୁସି ନାହାନ୍ତି ବିରୋଧୀ। ଶନିବାର ବିଜେଡି ମହିଳା ମୋର୍ଚ୍ଚା ରାଜଭବନ ସମ୍ମୁଖରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲା। କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।